ଭୁବନେଶ୍ୱର ନିର୍ବାଚନ ଗୋଟେ ବହୁତ ରୋଚକମୂଳକ ହେବ। ଆମେ ଯଦି ଦେଖିବା, ତିନି ଜଣ ଦଳ ଯେଉଁ ତ୍ରିମୁଖୀ ଲଢ଼େଇ, ସେଥିରେ କଂଗ୍ରେସରୁ ୟାସିର ନୱାଜ, ବିଜେପିର ଅପରାଜିତା ଷଡ଼ଙ୍ଗୀ, ବିଜେଡ଼ିର ମନ୍ମଥ ରାଉତରାୟ। ଆପଣ କେମିତି ଦେଖୁଛନ୍ତି ନିର୍ବାଚନ କେମିତି ହେବାକୁ ଯାଉଛି?
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଯାହା ଜଣାପଡ଼ୁଛି, ଆଗରୁ ଯେଉଁ ଥିଲେ ଆମର ସାଂସଦ ଆମର ଅପରାଜିତା ମ୍ୟାଡ଼ାମ୍, ତାଙ୍କର କାର୍ଯ୍ୟଶୈଳୀ 5 ବର୍ଷ ଭିତରେ ଯେମିତି ଯାହା ତାଙ୍କର ଲୋକଙ୍କ ସାଙ୍ଗରେ ମିଶୁଛନ୍ତି କିମ୍ବା ସବୁ ଦାୟିତ୍ୱ କାମର ତଦାରଖ କିମ୍ବା ବିଭିନ୍ନ ସମସ୍ୟା ଦିଗକୁ ସେମାନେ ନଜର କରୁଛନ୍ତି, ସେଥିପାଇଁ ତାଙ୍କ ଆସିବାଟା ଆମେ ନିହାତି ଜରୁରୀ ବୋଲି ମନେ କରୁଛୁ। ସେ ନିଶ୍ଚୟ ଜିତିବ।
କାହାର ପଲ୍ଲା ଭାରି ଅଛି? ଆପଣ ବିଭିନ୍ନ ଚର୍ଚ୍ଚାରେ ଲୋକଙ୍କ ପାଖରୁ ଶୁଣୁଥିବେ, ବିଭିନ୍ନ ମହଲରେ ଆପଣ ଶୁଣୁଥିବେ, ଇଏ ଆଗରେ ଅଛି କି କ'ଣ?
ଏବେ ସୁଦ୍ଧା ଆମେ ଯେତିକି ଆକଳନ କରିଛୁ, ଅପରାଜିତା ମ୍ୟାଡ଼ାମଙ୍କର ତାଙ୍କର ଆକଳନ ଅଧିକ ଅଛି।
ସେ ଭଲ ପ୍ରଦର୍ଶନ କରିବେ ଦୁଇ ଜଣଙ୍କ ଠାରୁ?
ହଁ, ସେ ବିଶ୍ୱାସ ଅଛି ମୋର, ଭଲ ପ୍ରଦର୍ଶନ କରିବେ।
ଯଦି ଭୁବନେଶ୍ୱର ନିର୍ବାଚିତ ହେବେ, ସଂସଦୀୟ କ୍ଷେତ୍ର ପାଇଁ ଭଲ ହେବ?
ହଁ, ଆମେ ଭାବୁଛୁ, ଆମେ ଦେଖିଲା ବେଳକୁ ଯେଉଁ ତାଙ୍କର ଷ୍ଟ୍ରାଟେଜି ରଖୁଛନ୍ତି ତାଙ୍କର ନେତ୍ରୀ ହିସାବରେ, ଆମକୁ ଜନସାଧାରଣ ତାଙ୍କୁ ଗ୍ରହଣ କରୁଛନ୍ତି, ଏଇଟା ହିଁ ବଡ଼ କଥା।
ଏଇ ଯେଉଁ ଯୁବ ଚେହେରା ଜଣେ, ଦୁଇ ଜଣ ନୂଆ ଚେହେରା ଆସିଛନ୍ତି, ଜଣେ ୟାସିର ନୱାଜ କଂଗ୍ରେସରୁ ଆଉ ଜଣେ ମନ୍ମଥ ରାଉତରାୟ ସୁରଙ୍କ ପୁଅ, ତାଙ୍କୁ କାହିଁକି ଲୋକ ପସନ୍ଦ କରିବେ?
ଦେଖନ୍ତୁ, ମନ୍ମଥ ବାବୁଙ୍କର ସେ ପ୍ରକୃତରେ ରାଜନୀତିରେ ନଥିଲେ, ଏବେ ଜଷ୍ଟ ନୂଆ କରି ଆସିଛନ୍ତି। ତାଙ୍କ ସହିତ ବିଶେଷ ଲୋକଙ୍କର ପରିଚୟ ନାହିଁ। ଯାହା ଦଳ ହିସାବରେ ସେମାନେ ଆସିଛନ୍ତି, ଠିକ୍ ଅଛି, ତଥାପି ତାଙ୍କୁ ଟିକେ କଷ୍ଟ ଆସିବ।